ଆମ ବାଲେଶ୍ୱର ବିଧାୟକ ଯାଇଥିଲେ ନୂଆପଡ଼ା ଯାଇଥିଲେ, ସେଠି କ'ଣ ଗୋଟେ ନିର୍ବାଚନ ଯେତେବେଳେ ଚାଲିଥିଲା, ଉପନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ ନୂଆପଡ଼ାରେ ମେଡ଼ିକାଲ ହେବ। ଆମ ବାଲେଶ୍ୱର ମେଡ଼ିକାଲ ଦୃଶ୍ୟ ଆଗେ ଦେଖନ୍ତୁ, ତାପରେ ଦେଖିବେ ଆମ ବାଲେଶ୍ୱର ମେଡ଼ିକାଲର ଲିଫ୍ଟର ଅବସ୍ଥା।
ବାଲେଶ୍ୱର ହେଲା ବାଳୁଙ୍ଗା ସହର, ବଦନାମ ହେଲା ବିଜେପି। ନୂଆପଡ଼ାରେ ଭାଷଣ ମାରିଲେ ବିଜେପି ବିଧାୟକ ମାନସ ଦତ୍ତ। ବାଲେଶ୍ୱରରେ ଉଡ଼ିଲା ଇଜ୍ଜତ। ପାଣିରେ ଭାସୁଛି ବାଲେଶ୍ୱର ମେଡିକାଲ ସ୍ୱଚ୍ଛତା, ଭାଇରାଲ ହେଲା ଭିଡିଓ। ଚାଲୁନି ହସ୍ପିଟାଲ ଲିଫ୍ଟ, ନାହାନ୍ତି ମେଡିକାଲ ଷ୍ଟାଫ। ଖୋଜା ପଡ଼ିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବଡ଼ ଚିନ୍ତାରେ ବିଜେପି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ଭିଡିଓ ପୋଷ୍ଟ କରାଯାଇ ଲେଖାଯାଇଛି, ପୁଷ୍କରଣୀ ଶୁଖି ଯାଉଛି, ବାଲେଶ୍ୱର ମେଡିକାଲରେ ପାଣି ଢେଉ ଖେଳୁଛି, ମାଛ ପହଁରୁଛି, ବେଙ୍ଗ ଡିଆଁ ମାରୁଛି, ଆଉ ରୋଗୀଙ୍କ କଥା କିଏ ପଚାରୁଛି?
ଆମ ବାଲେଶ୍ୱର ମେଡ଼ିକାଲର ଦୃଶ୍ୟ। ଆମ ବାଲେଶ୍ୱର ବିଧାୟକ ଯାଇଥିଲେ ନୂଆପଡ଼ା ଯାଇଥିଲେ, ସେଠି କ'ଣ ଗୋଟେ ନିର୍ବାଚନ ଯେତେବେଳେ ଚାଲିଥିଲା, ଉପନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ ନୂଆପଡ଼ାରେ ମେଡ଼ିକାଲ ହେବ। ଆମ ବାଲେଶ୍ୱର ମେଡ଼ିକାଲ ଦୃଶ୍ୟ ଆଗେ ଦେଖନ୍ତୁ, ତାପରେ ଦେଖିବେ ଆମ ବାଲେଶ୍ୱର ମେଡ଼ିକାଲର ଲିଫ୍ଟର ଅବସ୍ଥା। ଲିଫ୍ଟ ଚାଲୁନାହିଁ, ଆଜିକୁ ବର୍ଷେ ହେବ ବାଲେଶ୍ୱର ମେଡ଼ିକାଲର ଲିଫ୍ଟ ଚାଲୁନାହିଁ। ମେଡ଼ିସିନ ୱାର୍ଡ଼ର ଯେଉଁ ଲିଫ୍ଟ ଅଛି, କିନ୍ତୁ ଇଏ ଆମର ସଫେଇର ଅବସ୍ଥା ଏଠି, କାହିଁକିନା ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ପଳେଇଛନ୍ତି ସବୁ ରେମୁଣା ମେଡ଼ିକାଲ। ଆଉ ବାଲେଶ୍ୱର ବିଧାୟକ ଯାଇକି ସେଠାରେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ପ୍ରତିଶ୍ରୁତି ଅନ୍ୟ ସବୁ ଦେଇଛନ୍ତି ବାହାଦୁରିଆ ମାନେ, ତାଙ୍କ ସାଥିରେ ଆମ ବାଲେଶ୍ୱର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସେଠାରେ ମେଡ଼ିକାଲ ହେବ। ଆମ ଏଇ ବାଲେଶ୍ୱର ଯେଉଁ ପୁରୁଣା ମେଡ଼ିକାଲରେ ରିସେଣ୍ଟ 6 ମାସ ତଳେ ଗୋଟେ ଶୌଚାଳୟ ହେଇଛି। ଦୁଇଟା ଶୌଚାଳୟର ଏଷ୍ଟିମେଟ୍ ଅଛି 85 ଲକ୍ଷ ଟଙ୍କା। ଶୌଚାଳୟରେ ଯେଉଁ ହେଲା, କିନ୍ତୁ ଏଇ ମେଡ଼ିକାଲ ଭିତରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଆଉ ବିଧାୟକ ଯାଇକି ସେଠାରେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଗୋଟେ ଜାଗାରେ ଦେଖିବେ ଗୋଟେ ପ୍ରତିମୂର୍ତ୍ତି ହେଇଛି, ଗୋଟେ ତେଲଗା ସାହି ଛକରୁ ଆସିକି ଓଟି ରୋଡ଼କୁ ଯେଉଁଟା ଓଭରବ୍ରିଜଟା ଟଚ୍ କରିଛି, ମାନେ ରୋଡ଼ଟା ଟଚ୍ କରିଛି, ସେଇ ଜାଗାରେ ଗୋଟେ ପ୍ରତିମୂର୍ତ୍ତି ହେଇଛି। ପ୍ରତିମୂର୍ତ୍ତି ସାମ୍ନାରେ ଆଜିକି 12 ମାସ ହେବ ତାର ଯେଉଁ ଟ୍ରାଫିକ୍ ଲାଇଟ୍ ଜଳୁନାହିଁ କି ଟ୍ରାଫିକ୍ ପୋଲିସ ନାହାନ୍ତି। ରେଗୁଲାର ସେଠାରେ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଘଟୁଛି, ଲୋକ ମରୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ଦିଆହେଉଛି କ'ଣ ନା ନୂଆପଡ଼ା ନିର୍ବାଚନ ମଣ୍ଡଳ ମେଡ଼ିକାଲ ହେବ, ନୂଆପଡ଼ାକୁ ସିଏ ନ୍ୟୁୟର୍କ କରିବେ। ଭାଇ, ବାଲେଶ୍ୱରଟାରୁ କ'ଣ ହେଲାଣି? ବାଲେଶ୍ୱରଟାକୁ ବାଳୁଙ୍ଗା ସହର କରିସାରିଲଣି। ମେଡ଼ିକାଲ ତ ଅବସ୍ଥା ଯାହା, ମେଡ଼ିକାଲ ଲିଫ୍ଟ ତ ଚାଲୁନାହିଁ। ଆଉ କ'ଣ ନା ଆପଣ ଯାଇଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସେଠାରେ ମେଡ଼ିକାଲ କରିବେ। ଆମ ନିର୍ବାଚନ ମଣ୍ଡଳୀ, ଆମ ମେଡ଼ିକାଲ ଦେଖନ୍ତୁ କି ଅବସ୍ଥା, ଲିଫ୍ଟ ଚାଲୁନାହିଁ। ଏଠି ଯିଏ ଆସିବ ଆଜ୍ଞା ରେଫର ପ୍ରଥମେ ରେମୁଣା, ରେମୁଣାରୁ କଟକ। ଇଏ ହେଉଛି ଆମ ଅବସ୍ଥା। ଏଇ ଦେଖନ୍ତୁ ବାଲେଶ୍ୱର ଆମର ମେଡ଼ିକାଲ, ବଡ଼ ମେଡ଼ିକାଲ, ସେ ବଡ଼ ମେଡ଼ିକାଲ ଆଉ ବଡ଼ ମେଡ଼ିକାଲ ନାହିଁ, ଛୋଟ ହେଇଛି। ଏଠି ଆସିବ ମାନେ ଆପଣ ଜାଣିଥାନ୍ତୁ କନଫର୍ମ ଆପଣ ରେଫର ହେବେ, ରେଫର ହେବେ ରେମୁଣା ମେଡ଼ିକାଲରୁ, ରେମୁଣାରୁ ଯିବେ ପୁଣି ବାଲେଶ୍ୱର, ବାଲେଶ୍ୱରରୁ କଟକ। ଇଏ ହେଉଛି ଅବସ୍ଥା। ଷ୍ଟାଫ୍ ନାହାନ୍ତି ଏଠି, ଷ୍ଟାଫ୍ ନାହାନ୍ତି, 2 ଜଣ 3 ଜଣ ଷ୍ଟାଫ୍ କେମିତି ଏମାନେ ମ୍ୟାନେଜ୍ କରିବେ?
ତେବେ ପ୍ରସଙ୍ଗକୁ ନେଇ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ଜଣେ ଲେଖିଛନ୍ତି, କିଛି ଶିକ୍ଷିତ ଅନ୍ଧଭକ୍ତ ଏବେ ଆସିବେ ଆଉ ପୂର୍ବ ସରକାରଙ୍କୁ ଦାୟୀ କରିବେ, କିନ୍ତୁ ସେମାନେ ଜାଣିନାହାନ୍ତି କି ପୂର୍ବ ସରକାର ସମୟରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କେମିତି ଥିଲା ଆଉ ଏବେ ଡବଲ ଇଞ୍ଜିନ ସରକାର ସମୟରେ ଭୂତ କୋଠି ହେଇଗଲାଣି ବୋଲି। ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ଜାଣିଛନ୍ତି କି ଲୋକମାନେ ଥରେ ବିଶ୍ୱାସ କରି ଆମକୁ ଜିତେଇ ଦେଇଛନ୍ତି, ଆଗକୁ ଆଉ ସୁଯୋଗ ମିଳିବାର ନାହିଁ। ତେଣୁ 24 ବର୍ଷର କାହାଣୀ ଶୁଣେଇ ଆମେମାନେ 240 ବର୍ଷ କେମିତି ଭଲରେ ଚଳିବା ସେ ବ୍ୟବସ୍ଥା ଆଗ କରିବା। କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନାମ। ଶୀତ ଦିନରେ ଯଦି ବନ୍ୟା ହୋଇପାରୁଛି ତାହେଲେ ବର୍ଷା ଦିନରେ ସୁନାମି ହୋଇ 20 ଫୁଟ ଜୁଆର ଆସିବ। 85 ଲକ୍ଷ ଟଙ୍କାର ଦୁଇଟି ଶୌଚାଳୟ, ମୁଁ ଟିକେ ଦେଖିବା ପାଇଁ ଯିବି, ଶୌଚାଳୟଟା ଅଟୋମେଟିକ ହେଇଛି ନା ମାନୁଆଲ? ତ ଆଉ ଜଣେ ଲେଖିଛନ୍ତି କି ଓଲଟା ନୁକହ, ସଫିସିଏଣ୍ଟ ପାଣି ଦେଇକି ଚଟାଣ ଧୁଆ ହେଉଛି, ଏଇଠି ଆଉ ରହିଲା ଲିଫ୍ଟ କଥା। ଆମର ଏଠି ରୋଗୀ ଲିଫ୍ଟରେ ଯାଆନ୍ତିନି, ସିଧା ଡିଆଁ ମାରିକି ଉପରକୁ ଉଠି ଯାଆନ୍ତି। ପୁରା ଚଙ୍ଗା ଟେକ୍ନୋଲୋଜି ଆମର।
ବାଲେଶ୍ଵର ମେଡ଼ିକାଲ ଦୃଶ୍ୟ ଆଗେ ଦେଖନ୍ତୁ, ତାପରେ ଦେଖିବେ ଆମ ବାଲେଶ୍ୱର ମେଡ଼ିକାଲର ଲିଫ୍ଟର ଅବସ୍ଥା। ଲିଫ୍ଟ ଚାଲୁନାହିଁ, ଆଜିକୁ ବର୍ଷେ ହେବ ବାଲେଶ୍ୱର ମେଡ଼ିକାଲର ଲିଫ୍ଟ ଚାଲୁନାହିଁ। ମେଡ଼ିସିନ ୱାର୍ଡ଼ର ଯେଉଁ ଲିଫ୍ଟ ଅଛି, କିନ୍ତୁ ଇଏ ଆମର ସଫେଇର ଅବସ୍ଥା ଏଠି, କାହିଁକିନା ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ପଳେଇଛନ୍ତି ସବୁ ରେମୁଣା ମେଡ଼ିକାଲ। ଆଉ ବାଲେଶ୍ୱର ବିଧାୟକ ଯାଇକି ସେଠାରେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ପ୍ରତିଶ୍ରୁତି ଅନ୍ୟ ସବୁ ଦେଇଛନ୍ତି ବାହାଦୁରିଆ ମାନେ, ତାଙ୍କ ସାଥିରେ ଆମ ବାଲେଶ୍ୱର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସେଠାରେ ମେଡ଼ିକାଲ ହେବ। ଆମ ଏଇ ବାଲେଶ୍ୱର ଯେଉଁ ପୁରୁଣା ମେଡ଼ିକାଲରେ ରିସେଣ୍ଟ 6 ମାସ ତଳେ ଗୋଟେ ଶୌଚାଳୟ ହେଇଛି। ଦୁଇଟା ଶୌଚାଳୟର ଏଷ୍ଟିମେଟ୍ ଅଛି 85 ଲକ୍ଷ ଟଙ୍କା। ଶୌଚାଳୟରେ ଯେଉଁ ହେଲା, କିନ୍ତୁ ଏଇ ମେଡ଼ିକାଲ ଭିତରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଆଉ ବିଧାୟକ ଯାଇକି ସେଟା ପ୍ରତିଶ୍ରୁତି ଦେଉଛନ୍ତି।
ତ ଆଉ ଜଣେ ଲେଖିଛନ୍ତି, ସାଂସଦ ମଉସା କିଛି କହିବେ କି? ସେମିତି ଆଉ ଜଣେ ଲେଖିଛନ୍ତି, 24 ବର୍ଷ ଦୋଷ ଦେଇ କହିବେ ନବୀନ ବାବୁ ସବୁ କରୁଥାନ୍ତେ, ଆମେ ଖାଲି ରଙ୍ଗ ମାରିବୁ। ବିଜେପି ହଟାଅ, ଓଡ଼ିଶା ବଞ୍ଚାଅ। ଏଠି ବିଜେପି ସରକାର ନୁହେଁ ଭାଇ, ଆମ ବାଲେଶ୍ୱରର ବିଜେପି ସରକାର ଭୁଲ। ସେ ତ କେମିତି ଆମ ବାଲେଶ୍ୱରକୁ ଲୁଟିବେ ସେ ସବୁ ଚିନ୍ତା କରନ୍ତି। ସେ ହେଉଛି ପ୍ରତାପ ଷଡ଼ଙ୍ଗୀ। ଷଡ଼ଙ୍ଗୀ ଭାଇନାଙ୍କୁ ପଚାରିଲେ ଜଣାପଡ଼ିବ। ଡବଲ ଇଞ୍ଜିନ ସରକାର ବାଲେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ସେବା ମୁଡ଼ି ମୋକଚି ନର୍ସିଂ ହୋମକୁ ଯିବାକୁ ବାଧ୍ୟ କରୁଛନ୍ତି। ଡାକ୍ତରମାନଙ୍କ ନିଜସ୍ୱ ନର୍ସିଂ ହୋମ ଆଉ କିଛି ଅନ୍ୟମାନଙ୍କ ନର୍ସିଂ ହୋମକୁ ନହେଲେ ସରକାରୀ referral DHH to FMMCH Remuna and Remuna to Cuttack BBSR। ଏ ହେଉଛି ଡବଲ ଇଞ୍ଜିନ ସରକାରର ସ୍ୱାସ୍ଥ୍ୟ ସେବା ବାଲେଶ୍ୱରରେ। ବାଲେଶ୍ୱରବାସୀ ସ୍ୱାସ୍ଥ୍ୟ ସେବା ଉପଯୁକ୍ତ ଭାବରେ ପାଇବାକୁ ସଚେତନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଅନେକ ଲୋକ ନିଜର ମତ ରଖିବା ସହ କିଛି ଲୋକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ରଖିଛନ୍ତି। ବିଧାୟକ ଦତ୍ତ ବାବୁଙ୍କ ଠାରୁ ଆରମ୍ଭ କରି ସାଂସଦ ଷଡ଼ଙ୍ଗୀ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ନିନ୍ଦାର ପାତ୍ର ହୋଇଛନ୍ତି। ଡବଲ ଇଞ୍ଜିନ ସରକାର ବଦନାମ ହୋଇଛି। ବାଲେଶ୍ୱର ମେଡିକାଲର ଏ ଅବସ୍ଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆମ ବାଲେଶ୍ୱର ମେଡ଼ିକାଲର ଦୃଶ୍ୟ। ଆମ ବାଲେଶ୍ୱର ବିଧାୟକ ଯାଇଥିଲେ, ନୂଆପଡ଼ା ଯାଇଥିଲେ, ସେଠି କ'ଣ ଗୋଟେ ନିର୍ବାଚନ ଯେତେବେଳେ ଚାଲିଥିଲା, ଉପନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ ନୂଆପଡ଼ାରେ ମେଡ଼ିକାଲ ହେବ। ଆମ ବାଲେଶ୍ଵର ମେଡ଼ିକାଲ୍ ଦୃଶ୍ୟ ଆଗେ ଦେଖନ୍ତୁ, ତାପରେ ଦେଖିବେ ଆମ ବାଲେଶ୍ୱର ମେଡ଼ିକାଲର ଲିଫ୍ଟର ଅବସ୍ଥା।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନୂଆପଡ଼ାରେ ଭାଷଣ ମାରୁଥିବା ସେ ମାନସ ଦତ୍ତଙ୍କୁ ଟିକେ ଲଜ୍ଜା ଲାଗିବା କଥା, ଏଭଳି ଯୋଉ ମନ୍ତବ୍ୟ ରହୁଛି। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? ପ୍ରତାପ ଷଡ଼ଙ୍ଗୀ ଯିଏ ମାଟିର କଥା, ମାର କଥା, ସ୍ୱାସ୍ଥ୍ୟ ସେବାର କଥା, ଶିକ୍ଷାର କଥା କୁହନ୍ତି, ସିଏ ଏବେ କୁଆଡ଼େ ଗଲେ ବୋଲି ଯେଉଁ ପ୍ରଶ୍ନ ଆସୁଛି, ଏହାର ଉତ୍ତରରେ ଆପଣମାନଙ୍କର ମତାମତ କଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,